ରେଭେନ୍ସା ବିଶ୍ୱବିଦ୍ୟାଳୟ ନାମ ପରିବର୍ତ୍ତନର ଆବଶ୍ୟକତା ରହିଛି, ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେଉଁ ରେଭେନ୍ସାଙ୍କ ନାଁରେ ଏହା ହୋଇଛି, ତାଙ୍କ ଭୂମିକା କ'ଣ ଥିଲା ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ନଅଙ୍କ ଦୁର୍ଭିକ୍ଷ ବେଳେ ସେଇ ରେଭେନ୍ସା ବ୍ୟକ୍ତି ଜଣକ କରୁଥିଲେ କ'ଣ? ଯେଉଁ ବ୍ୟକ୍ତି ଓଡ଼ିଆଙ୍କୁ କଷ୍ଟ ଦେଉଥିଲେ, ତାହା କ'ଣ ଗୌରବ ବିଷୟ କି ବୋଲି ସେ ପଚାରିଛନ୍ତି। ନାଁ ବଦଳିବା ତାଙ୍କ ବ୍ୟକ୍ତିଗତ ମତ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହା ଉପରେ ବିତର୍କ ଆବଶ୍ୟକ। ଓଡ଼ିଶାର ବୁଦ୍ଧିଜୀବୀମାନେ ଏହା ଉପରେ ଚିନ୍ତା କରିବା ଉଚିତ। ସ୍ୱାୟତ୍ତ ଶାସନ ଦିବସ ଉତ୍ସବରେ ଯୋଗଦେଇ ଧର୍ମେନ୍ଦ୍ର ଏହି ମତ ଦେଇଛନ୍ତି।
ରେଭେନ୍ସାର ନାଁ ବି ପରିବର୍ତ୍ତନ ହେଇପାରେ, କାରଣ ବ୍ରିଟିଶ
ହବା ଉଚିତ। ମୋର ମତ, ଆଜି ବି ମୋର ମତ ଉଚିତ ଯେ ଯୋଉ ରେଭେନ୍ସା ସାହେବଙ୍କ ସମୟରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେଇଟା ଓଡ଼ିଶା ବୁଦ୍ଧିଜୀବୀ ବର୍ଗ ତାର ଚିନ୍ତା କରିବା ଦରକାର। ବିଶେଷ କରିକି ଓଡ଼ିଆ ଲୋକମାନେ ଚିନ୍ତା କରିବା ଦରକାର ଯେ ଆମର ଏ ପ୍ରକାର ଏକ ଅନୁଷ୍ଠାନର ନାଁ କ'ଣ ହବା ଉଚିତ। ଏଇଟା ମୋର ବ୍ୟକ୍ତିଗତ ମତ।
ଇଏ ବି ଓଡ଼ିଆ ଅସ୍ମିତା
ବିଲକୁଲ, ନିଶ୍ଚିତ ଭାବେ। ଦେଖନ୍ତୁ, ଯୋଉ ସମୟରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, କ'ଣ ପାଇଁ ହେଲା ବେଳେ ଆମର ସେ ସମୟରେ ପ୍ରଶାସନିକ ଅଧିକାରୀମାନେ କରୁଥିଲେ କ'ଣ? ତ ଯୋଉମାନେ ଆମ ଓଡ଼ିଆ ଲୋକମାନଙ୍କୁ କଷ୍ଟ ଦେବାରେ ସହାୟକ ହେଲେ, ସେଟା କ'ଣ ଗୌରବର ବିଷୟ କି?
ତାହେଲେ ସରକାରୀ ସ୍ତରରେ ଉଦ୍ୟମ ହେବ?
ଦେଖନ୍ତୁ, ଏଇଟା ମୋର ମତ। ଏଇଟା ଦେଖନ୍ତୁ, ମୁଁ ଯେମିତି ଏଇଟା ମୋର ମତ, ୟା ପାଇଁ ବିତର୍କର ଆବଶ୍ୟକତା।
ସହଦେବ ସାହୁ ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର, ଅଧିକ ଆଲୋଚନା ପାଇଁ ଆମ ସହ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। ବ୍ୟକ୍ତିଗତ ମତ ଯଦିଓ କହିଛନ୍ତି, କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କର ଏଭଳି ବୟାନକୁ ଆପଣ ସମର୍ଥନ କରୁଛନ୍ତି ନା ଆପଣଙ୍କ ମତ କ'ଣ?
ସମସ୍ତଙ୍କୁ ନମସ୍କାର।
ନମସ୍କାର।
ଆମେ ସାଧାରଣତଃ ଯୋଉମାନେ ଆମକୁ ଉତ୍ପୀଡ଼ନ କରିଛନ୍ତି, ଆମକୁ ହଇରାଣ କରିଛନ୍ତି, ଜବରଦସ୍ତି ଲଦି ଦେଇଛନ୍ତି କିଛି, ତାଙ୍କୁ ଆମେ ହଟଉ, କାରଣ ସେମାନେ ଆମ ଉପରେ, ଆମ ସଂସ୍କୃତିକୁ ଅପମାନ କଲେ। କିନ୍ତୁ ରେଭେନ୍ସା ତ ସେମିତି କିଛି କରିନାହାନ୍ତି। ତାଙ୍କୁ ଯୋଉ କୁହାଯାଉଛି ଦୁର୍ଭିକ୍ଷ ସମୟରେ ସେ ଚୁପ୍ ରହିଥାଇ ପାରନ୍ତି। ଦୁର୍ଭିକ୍ଷ କାମ ଥିଲା ବୋର୍ଡ ଅଫ ଆଡମିନିଷ୍ଟ୍ରେସନ ଯୋଉ ଥିଲେ କାଲକାଟାରେ, ସେମାନଙ୍କ କାମ ଥିଲା। ତାଙ୍କ ଅଣ୍ଡରରେ ଯେଉଁମାନେ ସବୁ ଥିଲେ, ସେମାନେ ଜଣେଇ ନାହାନ୍ତି, ଏତିକି ହେଇଥିବା ଭୁଲ। ଯଦି ନାଁଟା ଯେହେତୁ ସେ ଉତ୍ପୀଡ଼ନରେ କିଛି ନଥିଲେ, ଲୋକଙ୍କୁ ହଇରାଣ କରିନାହାନ୍ତି, ତେଣୁ ଆମେ ଅସ୍ମିତା ନାଁରେ କଟିବାନି। ମୋର ତ ଅସ୍ମିତା ହଉଛି ମୁଁ ରେଭେନ୍ସାର ଷ୍ଟୁଡେଣ୍ଟ ବୋଲି। ତା ନାଁ ବଦଳିଗଲେ କିଏ ବୁଝିବ? ଆଉ ତାଛଡ଼ା ଆମେ ସେମିତି ଯଦି ଜଣେ ବିଦେଶୀ ଲୋକ ଥିଲେ ବୋଲି ବାହାର କରିଦେବା ତାଙ୍କ ନାଁ, ଏଟା ଉଚିତ ନୁହେଁ। ତାହେଲେ ଆମ ଗାନ୍ଧୀ ଫାନ୍ଧୀଙ୍କର ଯୋଉ ଅଛି ବାହାରେ ରହିବା ଉଚିତ ନୁହେଁ। କିମ୍ବା ଆମ ପାଇଁ ଧରନ୍ତୁ ବାହାରୁ ଆସିଲେ ଶଙ୍କରାଚାର୍ଯ୍ୟ କିମ୍ବା ବୈଷ୍ଣବ ଧର୍ମରେ ଯୋଉ ଦାସମାନେ ଆସିଥିଲେ, ତାହେଲେ ଆମର ସେମିତି ହେଲେ ତ ଆମର ବହୁତ ରଜା ଯୋଉମାନେ ଓଡ଼ିଶାରେ ଥିଲେ, ସେମାନେ ତ ବାହାରୁ ଆସିଥିଲେ। ଏଗୁଡାକ ସେମିତି ଧରାଯାଏନି ଯେ।
କିନ୍ତୁ ଶ୍ରୀଯୁକ୍ତ ସହଦେବ ସାହୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିଛି ଯୁକ୍ତି ବି ରଖୁଛନ୍ତି ଯେ ଯେଉଁ ରେଭେନ୍ସାଙ୍କ ନାଁରେ ବିଶ୍ୱବିଦ୍ୟାଳୟର ନାଁ ନାମିତ ହୋଇଛି ବା ସେତେବେଳେ କଲେଜର ନାଁ ନାମିତ ହୋଇଥିଲା, ସେ କଣ କରିଛନ୍ତି ରେଭେନ୍ସା ପାଇଁ ଏବଂ ନଅଙ୍କ ଦୁର୍ଭିକ୍ଷ ବେଳେ ସେ କରୁଥିଲେ କଣ, ଓଡ଼ିଆଙ୍କ ପାଇଁ ସେ କରିଥିଲେ କଣ ବୋଲି ବି ପ୍ରଶ୍ନ କରିଛନ୍ତି, ଯୋଉଥିପାଇଁ ଏ କଥା ସେ ବା ବୟାନ ଦେଇଛନ୍ତି।
ମୁଁ ତାକୁ ନେଗେଟିଭଲି କହୁଛି ଯେ ଉତ୍ପୀଡ଼ନ କରିଥାଏ, ଏ ପଜିଟିଭଲି ଧରୁନାହାନ୍ତି। ଉତ୍ପୀଡ଼ନ କରିଛନ୍ତି କି, ଲୋକଙ୍କୁ ହଇରାଣ କରିଛନ୍ତି କି, ବନ୍ଦ କରିଛନ୍ତି ଖାଇବାକୁ, ତାହେଲେ ତାଙ୍କ ବିରୁଦ୍ଧରେ ଆମକୁ ଯିବାର ଅଛି। ଗୋଟେ ମାନେ କାହାକୁ କୁହାଯାଏ, ଯାହା କୁହନ୍ତି ଲୋକଙ୍କୁ ହଇରାଣ କରିବାର ସେ ଗୋଟେ ପ୍ରତୀକ କି, ତାହା ନୁହେଁ। କାହିଁକିନା ସେ ଥିଲେ ଯେମିତି ଆଜି ଗୋଟେ କଲେକ୍ଟର କାମ କରୁନି, ତା ବୋଲି ସେ ତାଙ୍କୁ ଉଠେଇବାକୁ ପଡିବ କି? ଯେହେତୁ ଗଭର୍ଣ୍ଣମେଣ୍ଟ କାମ ଅନୁଯାୟୀ ସେ କାମ କରୁନାହାନ୍ତି, ତେଣୁ ସେ କଲେକ୍ଟର ନାଁରେ ଯଦି କିଛି ହେଇ ତାକୁ ଉଠା, ଏମିତି ନୁହେଁ। ଏଇଟା ଏଜୁକେସନ ନାଁଟା ଅବଶ୍ୟ ଯଦି ଇତିହାସକୁ ଯିବେ, ରଜାମାନେ ପଇସା ଦେଇଥିଲେ, ତାଙ୍କ ନାଁରେ କଲେ, ସେତେବେଳେ ତାଙ୍କ ନାଁରେ ଥିଲେ। ଏ ତ ହଉଛି ଅନରାରୀ ନାଁ ଦିଆଯାଉଥିଲା। ସେ ଜବରଦସ୍ତି ସେ ନିଜେ କରିନାହାନ୍ତି ନାଁଟାକୁ, ଲୋକେ ତାଙ୍କୁ କହିଛନ୍ତି। ସେ ଗଲା ପରେ ତାଙ୍କ ନାଁରେ ଏଇଟା ହେଇଛି। ଆମର ଅସୁବିଧା ବର୍ତ୍ତମାନ ହଉଛି, ଆମେ ଏକ୍ସ ଷ୍ଟୁଡେଣ୍ଟ ଯୋଉମାନେ ସବୁ, ତାଙ୍କର ଆମ ଅସୁବିଧା ହଉଛି ଆମେ ରେଭେନ୍ସାରେ ପଢିଥିଲୁ, କଟିଗଲା ପରେ ଯାହାକୁ ହେଲେ ତାକୁ ବୁଝେଇବାକୁ ପଡିବ ଏଇଟା ପୂର୍ବରୁ ରେଭେନ୍ସା ଥିଲା ବୋଲି। ଏ ତ ଯେମିତି କ୍ଲାଇଭ କି ବଦମାସ ଭଳିଆ, ବଡଲାଟ ଭଳିଆ କାମ କରିନାହାନ୍ତି କି ହରେଇକି କାହାକୁ ଓଡ଼ିଆକୁ ଦବେଇକି ତ କରିନାହାନ୍ତି। ତେଣୁ ମୁଁ ଭାବୁଛି ଶିକ୍ଷା ଦୃଷ୍ଟିରୁ ସେ ହେଲ୍ପ କରିଥିଲେ, ତାମାନେ ସାହାଯ୍ୟ ତାଙ୍କର ଥିଲା, ତାକୁ ମନେ ପକେଇବା ପାଇଁ ତାଙ୍କ ନାଁ ରେଭେନ୍ସା କରାଯାଇଛି। ତେଣୁ ମୋ ମତରେ ନାଁଟା ବଦଳିବା ଉଚିତ।
ଯଦି ପୂର୍ବତନ ଯାହା କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଯେ ବୁଦ୍ଧିଜୀବୀଙ୍କ ମତ ନିଆଯିବ, ତା ଭିତରେ ରେଭେନ୍ସାର ଅନେକ ପୂର୍ବତନ ଛାତ୍ରଛାତ୍ରୀ, ଯାହାଙ୍କ ଭିତରେ ଆପଣ ବି ରହିଛନ୍ତି, ଆପଣମାନଙ୍କର ଯଦି ମତାମତ ନିଆଯାଉଛି, ତାହେଲେ ଆପଣ କଣ କହିବେ ବା କାହିଁକି ଆପଣ ଭାବୁଛନ୍ତି ନାଁ ପରିବର୍ତ୍ତନ ହେବାର ଆବଶ୍ୟକତା ନାହିଁ?
ଏଟା ଶିକ୍ଷାନୁଷ୍ଠାନ ନା, ଶିକ୍ଷାନୁଷ୍ଠାନ ତ କାହାକୁ ଗୋଟେ ବିପଦରେ ପକେଇବା ପାଇଁ ହେଇନଥିଲା। ସେ ଯୋଉମାନେ ନାଁ ଆମେ ସେ ଚଢୁଛୁ ଯେ ଦିଲ୍ଲୀରେ ମୋଗଲ ମାନଙ୍କର କିମ୍ବା ଇଂଲିଶ ମାନଙ୍କର ଯୋଉମାନେ ଚଢୁଛୁ, ସେମାନେ ସବୁ ଆମ ଉତ୍ପୀଡ଼କ ଥିଲେ, ଆମ ହଇରାଣ କରୁଥିଲେ। ଇଏ ହଉଛନ୍ତି ଜଣେ କର୍ମଚାରୀ ଯିଏକି ଏଜୁକେସନ ବଢେଇବାରେ ଲାଗିଥିଲେ। ଜମିଦାର ମାନଙ୍କଠୁ ପଇସା ନେଇପାରନ୍ତି, କିନ୍ତୁ ଏ ତାଙ୍କ ଯୋଗୁଁ ଏମିତି ଉଚ୍ଚ ଶିକ୍ଷା ଅନୁଷ୍ଠାନ ମାନେ ହେଲା। ତେଣୁ ସେତେବେଳେ ନଥିଲା। ଯେମିତି ପାଦ୍ରୀ ମାନଙ୍କ ନାଁ ତ ଉଠଉନା ଆମେ, ତାକୁ ଚଢୁଛୁ କି? କିମ୍ବା ଆମ ଶଙ୍କରାଚାର୍ଯ୍ୟ ପଦରେ ଅଛନ୍ତି ବୋଲି ଚଢୁଛୁ କି? ଯିଏ କାମ ଭଲ କାମ କରିଛି, ତାର ଛୋଟ ଛୋଟ ତ୍ରୁଟିକୁ ଆମେ ଭୁଲିଯିବା ଦରକାର। ଛୋଟ ତ୍ରୁଟି ମାନେ ଅବହେଳା କରିଛନ୍ତି ସେ, ଯାହା ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି, ଯେତେବେଳେ ଆମେ ସବୁ ଦୁର୍ଭିକ୍ଷ ଉତ୍ପୀଡ଼ିତ ହଉଥିଲୁ, ସେ ଆଉ ଟିକେ ସକ୍ରିୟ ହବା ଉଚିତ ଥିଲା, ସକ୍ରିୟ ହବା ଉଚିତ ଥିଲା। କମ୍ପାରେଟିଭ ଟର୍ମ, ତା ମାନେ ଆପଣ କେମିତି ଆଲୋଚନା କରି ତା ଉପରେ ନିର୍ଭର କରେ। କିନ୍ତୁ ଶିକ୍ଷା ଅନୁଷ୍ଠାନ ସ୍ଥାପନରେ ସେ ଯେହେତୁ ସାହାଯ୍ୟ କରିଥିଲେ, ଏଇଟା ଗୋଟେ ତାଙ୍କ ନାଁ ରହିଛି।
ତ ଆପଣଙ୍କ କହିବା କଥା ଯେ ନାଁ ପରିବର୍ତ୍ତନର ଆବଶ୍ୟକତା ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସହଦେବ ସାହୁ ଆମ ସହିତ ଅଧିକ ଆଲୋଚନା ପାଇଁ। ରେଭେନ୍ସା ମହାବିଦ୍ୟାଳୟର ପୂର୍ବତନ ପ୍ରାଧ୍ୟାପକ ସତ୍ୟକାମ ମିଶ୍ର ଅଧିକ ଆଲୋଚନା ପାଇଁ ଆମ ସହ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଏଭଳି ଏକ ବିତର୍କ ଯେତେବେଳେ ସାମ୍ନାକୁ ଆସୁଛି, ଖୋଦ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଯେ ରେଭେନ୍ସାର ନାଁ ପରିବର୍ତ୍ତନ ହେବା ଦରକାର, ଆପଣ ଆକୁ ସ୍ୱାଗତ କରିବେ ନା ଆପଣଙ୍କର ମତ କଣ?
ମୁଁ ଏହାକୁ ଘୋର ବିରୋଧ କରୁଛି, କାହିଁକିନା ଏଇ ବିଷୟରେ କୌଣସି ବିତର୍କର ଆବଶ୍ୟକତା ନାହିଁ। ଯୋଉ ବିଷୟରେ ଦେଶରେ ବିତର୍କ ହବା କଥା, ସେ ବିଷୟ ହଉନି। ରେଭେନ୍ସା ସାହେବଙ୍କ ନାଁରେ ଯୋଉ କଲେଜ ହେଇଛି, ସେ ନିଜ ନାଁରେ କଲେଜ କରିନଥିଲେ। ସେ ଓଡ଼ିଶାର ଶିକ୍ଷା ପ୍ରସାର ପାଇଁ ବହୁତ ତାଙ୍କର ଅବଦାନ। 12 ବର୍ଷ ସମୟ, 12 ବର୍ଷ କାଳ ସେ ଓଡ଼ିଶାରେ କମିଶନର ଥିଲେ। ଅଳ୍ପ କିଛି ଦିନ ପାଇଁ ତାଙ୍କର ବଦଳି ହେଇଥିଲା। ଏ 12 ବର୍ଷ ଭିତରେ ଯଦି ତାଙ୍କ ସବୁଠୁ ବଡ ଅବଦାନ ଦେଖାଯାଏ, ସେଟା ହଉଛି ଶିକ୍ଷା କ୍ଷେତ୍ରରେ। ସେତେବେଳେ ଓଡ଼ିଶାରେ ସ୍କୁଲ ମାନଙ୍କରେ ଓଡ଼ିଆ ପଢା ହଉନଥିଲା। ଗୋଟେ ଆର ଏଲ ମାର୍ଟିନ ବୋଲି ଗୋଟେ ଇନ୍ସପେକ୍ଟର ଥିଲେ ସେତେବେଳେ। ଗୋଟେ ଇନ୍ସପେକ୍ଟର ପୋଷ୍ଟ ବି ଓଡ଼ିଶାରେ ନଥିଲା, ମେଦିନାପୁରରେ ଥିଲା ତାଙ୍କ ଅଫିସ। ସେମାନେ ସବୁ ଇନସିଷ୍ଟ କରୁଥିଲେ ବଙ୍ଗଳାରେ ପଢେଇବା ପାଇଁ। ଯେତେବେଳେ ରେଭେନ୍ସା ସାହେବ ଦାବି କଲେ ଯେ ନାଇଁ, ଓଡ଼ିଆରେ ପଢା ହଉ, ସେମାନେ ଆଳ ନେଲେ ଯେ ବହି ନାହିଁ, ଓଡ଼ିଆରେ ପଢା ନଯାଉ। ଇଏ ତଥାପି ଇନସିଷ୍ଟ କଲେ। ସେଥିରୁ କହିଲେ, ଠିକ ଅଛି, ତାହେଲେ ଓଡ଼ିଆ ବେଙ୍ଗଲୀ ଦିଟା ଅପସନ ରହୁ, ଯିଏ ଯାହା ପଢିବ। ରେଭେନ୍ସା କହିଲେ ଯେ ସବୁ ସ୍କୁଲରେ ବେଙ୍ଗଲୀ ଲୋକମାନେ ଟିଚର ଅଛନ୍ତି, ସେଠି କେହି ଓଡ଼ିଆ ନାହାନ୍ତି। ଯଦି ଅପସନ ଦିଆଯାଏ, ତାହେଲେ ପିଲାମାନଙ୍କୁ ସେମାନେ ବେଙ୍ଗଲୀ ପଢେଇବେ, ଓଡ଼ିଆ ପଢେଇବେନି। ଦୃଢ ଦାବି ଜଣେଇଲେ ସରକାର ପାଖରେ। ଫଳରେ ଓଡ଼ିଆକୁ କରାଗଲା, ଓଡ଼ିଆକୁ ମିଡିୟମ ଅଫ ଇନଷ୍ଟ୍ରକ୍ସନ ବା ପଢେଇବାର ମାଧ୍ୟମ କରାଗଲା। ଓଡ଼ିଆ ବହି ଛପା ହେବା ପାଇଁ ସରକାର ପଇସା ଦେଲେ, ଓଡ଼ିଆ ଭର୍ଣ୍ଣାକୁଲାର ସ୍କୁଲ ସବୁ ପ୍ରତିଷ୍ଠା ହେଲା। ଯୋଉ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ତାଙ୍କ ବିରୁଦ୍ଧରେ କୁହାଯାଉଛି, ନଅଙ୍କ ଦୁର୍ଭିକ୍ଷ ପରେ ପରେ ସ୍କୁଲ କଲେଜ ସବୁ ବନ୍ଦ ହେଇଯାଇଥିଲା। ସେ ସବୁ ଜାଗାରେ ସ୍କୁଲ ଆରମ୍ଭ କରେଇଲେ। ପୁଣି ଗ୍ରାଣ୍ଟ ଇନ୍ ଏଡ୍ ଯୋଉ ସିଷ୍ଟମ ଥିଲା, ଗ୍ରାଣ୍ଟ ଇନ୍ ଏଡ୍ କୁ କରେଇଲେ, ସ୍କୁଲ ମାନଙ୍କୁ ଗ୍ରାଣ୍ଟ ଇନ୍ ଏଡ୍ ବ୍ୟବସ୍ଥା କରେଇଲେ। ଯୋଉ ଲୋକ ଏତେ ଅବଦାନ କରିଥିଲା, ତାର ଅବଦାନକୁ ଦେଖିକିରି
ନାମ ପରିବର୍ତ୍ତନର ଆବଶ୍ୟକତା ନାହିଁ ବୋଲି ଇଏ ଆପଣଙ୍କର ମତ। ତ ସତ୍ୟକାମ ମିଶ୍ର, ରେଭେନ୍ସା ମହାବିଦ୍ୟାଳୟର ପୂର୍ବତନ ପ୍ରାଧ୍ୟାପକଙ୍କ ସହିତ ଯାହା ଆମେ ଅଧିକ ଆଲୋଚନା କରୁଥିଲୁ, ସେ କହୁଛନ୍ତି ଯେ ରେଭେନ୍ସାଙ୍କର ଅନେକ ଅବଦାନ ରହିଥିଲା ଓଡ଼ିଶାରେ, ଖାସ କରି ଶିକ୍ଷା କ୍ଷେତ୍ରରେ ବିକାଶ ଦିଗରେ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟ ବା ସେତେବେଳେ କଲେଜ ଥିଲା, କଲେଜର ପ୍ରତିଷ୍ଠା ଦିଗରେ, ତେଣୁକରି ନାଁ ପରିବର୍ତ୍ତନର ଆବଶ୍ୟକତା ନାହିଁ।